ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଅତି ପ୍ରିୟ ନିରୁପମା ପୁଣି ଆଜି ଆପଣଙ୍କ ସହିତ ଆସିଗଲି ଏକ ସୁନ୍ଦର ଭିଡ଼ିଓ ନେଇ। ଆଜିର ଭିଡ଼ିଓ କିଛି ନୂଆ। ଆଜିର ଭିଡ଼ିଓ କ'ଣ? ଯଦି ଆପଣଙ୍କ ପାଟିରେ ଦୁର୍ଗନ୍ଧ ବାହାରୁଛି, ଯଦି ଆପଣଙ୍କ ଦାନ୍ତ ବୟସ ବଢ଼ିବା ସହିତ ଦାନ୍ତ ହଳଦିଆ ପଡ଼ିଯାଉଛି, ତାହେଲେ କ'ଣ କରିବା? ବହୁତ ଲୋକଙ୍କର ଏଇଭଳି ପ୍ରୋବ୍ଲେମ୍ ଦେଖାଯାଏ, ମୁଁ ଦେଖିଛି। ତ ମେଡ଼ିସିନ, କିଛି ବି ମେଡ଼ିସିନ ୟୁଜ୍ କରନ୍ତି, ମାଉଥ୍ ୱାଶ୍ ୟୁଜ୍ କରନ୍ତି, ଏସବୁ ବି ୟୁଜ୍ କରନ୍ତୁ। ତା ସହିତ ମଧ୍ୟ କିଛି ହୋମ୍ ରେମେଡ଼ି ୟୁଜ୍ କରନ୍ତୁ, ଯେଉଁଥିରେ ବି ଆମର କୌଣସି ବି ପଇସା ଖର୍ଚ୍ଚ ହେଇଥିବନି, କିନ୍ତୁ ବହୁତ ପ୍ରକାର ଉପଚାର ସେଥିରେ ପାଇପାରିବେ। ତ ଦେଖନ୍ତୁ, ଆଜି ମୁଁ ଯେଉଁ ସବୁ ଆପଣଙ୍କୁ ଏଇ ଯେଉଁ ରେମେଡ଼ିଟି ବତାଉଛି, ତ ଆପଣ ଦେଖନ୍ତୁ କେଉଁଭଳି ଭାବେ ପ୍ରିପେୟାର କରିବେ। ଆପଣଙ୍କର ମୁଁ 100% ସିଓର, ଆପଣଙ୍କର କିଛିଟା ୟା ଦ୍ୱାରା ଆପଣ ଉପକୃତ ହୋଇପାରିବେ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନା ଏଇସବୁ ସୁନ୍ଦର ସୁନ୍ଦର ଟିପ୍ସ ନହେଲେ ଆପଣ ପାଇପାରିବେନି। ତ ଲେଟ୍ସ ପ୍ରଥମେ ଆପଣ କ'ଣ କରିବେ, ଗୋଟେ ଲେମ୍ବୁ ନେଇଯାଆନ୍ତୁ। ଲେମ୍ବୁଟିକୁ ତାର ଯେଉଁ ଉପରେ ସ୍କିନ୍ ରହିଲା, ସେ ସ୍କିନ୍କୁ ଛଡ଼େଇ ନିଅନ୍ତୁ ଭଲ ଭାବରେ। ଦେଖନ୍ତୁ, ଯେମିତି ମୁଁ ଛଡ଼େଇଛି ସେଭଳି ଛଡ଼େଇ ନିଅନ୍ତୁ। ତାର ଯେଉଁ ରସ ଦେଖୁଥିବେ, ହାତରେ ଚିପୁଡ଼ି ଦେଲା ପରେ ତ ଅଏଲ୍ ଟାଇପ୍ର ବାହାରେନି, ପୁରା ଅଏଲ୍, ଲେମ୍ବୁର ଯେଉଁ ଉପର ଅଂଶରେ ଯେଉଁ ଅଏଲ୍ ବାହାରେ, ସେଇ ଅଏଲ୍ ନେଇକି ସେଇ ଯେଉଁ ସ୍କିନ୍ ସହିତ ତାକୁ ନେଇ ଆପଣ ଦାନ୍ତରେ ଭଲ ଭାବରେ ଘଷି ନିଅନ୍ତୁ 2ରୁ 3 ମିନିଟ୍। ଏବଂ ତାପରେ ଯଦି ଆପଣଙ୍କୁ କିଛି ଝିଞ୍ଝଣା ଟାଇପ୍ର ଲାଗିବ, ପେଷ୍ଟରେ ମଧ୍ୟ ଆପଣ ଘଷି ପାରିବେ। ଦେଖିବେ ଦାନ୍ତ କିଭଳି ଭାବରେ ସୁନ୍ଦର ଭାବରେ ଚମକିବ। ବହୁତ ଲେମ୍ବୁ ଆପଣ ଥରେ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ ଏ ଲେମ୍ବୁରେ ଆପଣ କିପରି ଭାବେ ଉପକୃତ ହୋଇପାରିବେ। ତ ନମ୍ବର 2ରେ ଆପଣ କ'ଣ ଆସିଲା ଦେଖନ୍ତୁ, ଲେମ୍ବୁ, ଅଦା ଆଉ ପେଷ୍ଟ। ଏଇ ଅଦା ଆଉ ଲେମ୍ବୁ ପେଷ୍ଟ ନେଇ ଆମେ ଗୋଟେ ସୁନ୍ଦର ପେଷ୍ଟ ତିଆରି କରିବା, ଯେଉଁଟାକି ଆମର ଲାଗିବ। ତ ଅଦାକୁ ଆପଣ ଛଡ଼େଇ ନେବେ, ଛଡ଼େଇ ସେଥିରୁ କିଛି ରସ ବାହାର କରିନେବେ। ଦେଖନ୍ତୁ, ମୁଁ ଏଠି ରସ ଗୋଟେ ଚାମଚ ବାହାର କରିନେଇଛି। ଏଇଭଳି ଗୋଟେ ଚାମଚ ରସ ବାହାର କରିନେବେ ଏବଂ ଆଉ ଗୋଟେ ତାକୁ କ'ଣ କରିବେ, ଯେକୌଣସି ଆପଣ ହାତରେ ବି ଏଇ ଜିନିଷ ପ୍ରିପେୟାର କରିପାରିବେ, କୌଣସି ବି ପାତ୍ରରେ ବି ଆବଶ୍ୟକତା ନାହିଁ। ତ ମୁଁ ଏଠି ଆପଣଙ୍କୁ ଦେଖାଇବା ପାଇଁ ପାତ୍ରରେ ୟୁଜ୍ କରିଛି। ତ ସେଥିରେ ଆପଣ କ'ଣ କରିବେ, ଲେମ୍ବୁ ଫାଳେ କାଟି ନେବେ, ଲେମ୍ବୁ ରସ ଆଡ଼୍ କରିଦେବେ। ଦେଖନ୍ତୁ, ଲେମ୍ବୁ ରସ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆପଣ କ'ଣ ମିଶାଇବେ ଏଥିରେ ନା, ଏଥିରେ ଆପଣ ଲେମ୍ବୁ ଆଉ ଅଦା, ତା ସହିତ ଆପଣ ମିଶାଇବେ ଲୁଣ। ଦେଖନ୍ତୁ, ମୁଁ ଏଠି ଲୁଣ ମିକ୍ସ କରିନେବି। ଦେଖନ୍ତୁ, ଏଠି କିଛି ଲୁଣ ସେଥିରେ ଆଡ଼୍ କରିନେବେ, ଭଲ ଭାବରେ ତାକୁ ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବେ। ଦେଖିବେ, ଏଇ ରେମେଡ଼ିଟି ଆପଣ ୟୁଜ୍ କରନ୍ତୁ, ନିଶ୍ଚୟ ଭାବରେ ଆପଣ ଉପକୃତ ହୋଇପାରିବେ। ତ ବାସ୍, ଏଇଭଳି ମିକ୍ସ କରିନେବେ। ସେଥିରେ କ'ଣ ମିଶାଇବେ? ଏଇ ଯେଉଁ ଆମର ରହିଲା, ଯେଉଁ ଆମର ପେଷ୍ଟ ତ ଆମେ ଏବେ ୟୁଜ୍ କରୁଛନ୍ତି, ଆଗରୁ ଆମର ମିଳେନି ଯେଉଁ ପାଉଡ଼ର, ଏଇ ପେଷ୍ଟ ଆପଣ ୟୁଜ୍ କରିପାରିବେ। କିମ୍ବା ଯେଉଁ ପେଷ୍ଟର ଯେଉଁ ଆମର ପାଉଡ଼ର ଆସେ, ଆଗରୁ ଯେଉଁ ମିଳେ, ଯେଉଁ ଆମର ପାଉଡ଼ର ମିଳେ, ଆପଣ ସେଇ ପାଉଡ଼ର ମଧ୍ୟ, ଯେଉଁ ଏଇ କୋଲଗେଟ୍ରେ ଯେଉଁ ପାଉଡ଼ର ମିଳେନି ବା ସେଇ କୋଲଗେଟ୍ରେ ପାଉଡ଼ର ବି ଆପଣ ମଧ୍ୟ ଆଡ଼୍ କରିନେବେ। ମୁଁ ଦେଖନ୍ତୁ ଏଠି ପାଉଡ଼ର ଆଡ଼୍ କରିନେଇଛି। ତ ଆପଣ ପେଷ୍ଟ ୟୁଜ୍ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ ଏଥିରେ। ଆପଣ ପେଷ୍ଟ ନେଇଯିବେ। ଏଇ ଯେଉଁ ରେମେଡ଼ିକୁ ଆପଣ ଗୋଟେ ହାତରେ ବି ମଧ୍ୟ ଏସବୁ ନେଇକି ଆପଣ ବ୍ରସ୍ ଦ୍ୱାରା ଘଷିବେ, ଆପଣଙ୍କୁ ବହୁତ ବି ରିଲାକ୍ସ ଫିଲ୍ ହେବ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ପାତ୍ରରେ ୟୁଜ୍ କରିଛି। ତ ଦେଖନ୍ତୁ, ବାସ୍ ଏଇଭଳି ଭାବରେ ଭଲ ଭାବରେ ତାକୁ ମିକ୍ସ କରିନେବେ। ବାସ୍, ଭଲ ଭାବରେ ଏଇଭଳି ମିକ୍ସ କରିନେବେ। ମିକ୍ସ କରିଲା ପରେ ଗୋଟେ ବ୍ରସ୍ ନେଇଯିବେ ଆଉ ବ୍ରସ୍ ତାକୁ ଡିପ୍ କରିବେ, ବ୍ରସ୍ କରିବେ। କୌଣସି ବି ଏଥିରେ ପ୍ରୋବ୍ଲେମ୍ ନାହିଁ, କୌଣସି ବି କେମିକାଲ୍ ନାହିଁ, ପ୍ରତ୍ୟେକଟି ଜିନିଷ ଆମ ଘରେ ଆଭେଲେବୁଲ୍ ରହିଛି। ଏଥିରେ ଦେଖନ୍ତୁ, ଅଦା ଲେମ୍ବୁ ପେଷ୍ଟ, ଏଥିରେ କୌଣସି ବି କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ସେଥିରେ ଟିକେ ଲୁଣ ମିଶାଇବେ, ବାସ୍ ପ୍ରିପେୟାର ହେଇଯିବ। କେତେ ସୁନ୍ଦର ଭାବେ ଦେଖିବେ, ଏଇ ରେମେଡ଼ିଟି ଆପଣ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଇଭଳି ବ୍ରସ୍ରେ ଡିପ୍ କରିବେ ଆଉ ଘଷି ଚାଲିବେ। ଶୁଣନ୍ତୁ, ବ୍ରସ୍ ସବୁବେଳେ ଆପଣ ଟିକେ ହାଲକା ବ୍ରସ୍। ସାଙ୍ଗମାନେ, ଦେଖିଲେ ତ ଅତି ସହଜ, ଅତି ସରଳ ଉପାୟରେ କିପରି ଆମର ଏଇ ରେମେଡ଼ିଟି ପ୍ରସ୍ତୁତ ହୋଇଯାଇଛି, ଯେଉଁଥିରେ କି ଆପଣ କୌଣସି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି କିମ୍ବା କୌଣସି ବି ଟଙ୍କାଟେ ବି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବନି। ପ୍ରତ୍ୟେକଟି ଜିନିଷ ଆମରି ଘରେ ହିଁ ଆଭେଲେବୁଲ୍ ରହିଛି। ତ ଆପଣ ଥରେ ୟୁଜ୍ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଆପଣ କିଭଳି ଭାବରେ ଏହା ଦ୍ୱାରା ଉପକୃତ ହୋଇପାରିଲେ କି ଆପଣ କରିପାରିଲେନି। ଦେଖନ୍ତୁ, ସେଇ ପାଉଡ଼ର ଦ୍ୱାରା, ପାଉଡ଼ର ମୁଁ ସେଠି ମିକ୍ସ କରିଛି, ତ ଆପଣ ଚାହିଁଲେ ପେଷ୍ଟ ୟୁଜ୍ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ତ ବାସ୍, ଯଦି ଭିଡ଼ିଓ ଭଲ ଲାଗିଥିବେ ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିଯିବି ଆପଣମାନଙ୍କ ପାଖକୁ ଅତି ସୁନ୍ଦର ପୁଣି ଏକ ନୂଆ ରେସିପି। ତ ବାଏ ବାଏ, ଜୟ ଜଗନ୍ନାଥ।